କର୍ପୋରେଟ୍ ଚାକିରି ଛାଡ଼ି ଖୋର୍ଦ୍ଧା ଜିଲ୍ଲାର ପିତାପଲ୍ଲୀ କୁମାରବସ୍ତ ଅଞ୍ଚଳରେ ଜଣେ ଶିକ୍ଷିତ ଯୁବକ ଆରମ୍ଭ କରିଛନ୍ତି ଫୁଲ ଚାଷ। ଆଜି ତାଙ୍କ ସମ୍ପର୍କରେ ଏକ ରିପୋର୍ଟ।
ତ ଯେତେ ଦୋକାନୀ ଯେତେ ଆମେ ରିସର୍ଚ୍ଚ କଲୁ, ପଚାରିଲୁ, ସମସ୍ତେ କହିଲେ ଆମେ କଲିକତା ଫୁଲ, କଲିକତା ଫୁଲ, କଲିକତା ଫୁଲ। ଆମେ ଚିନ୍ତା କଲୁ କଲିକତାରେ କ'ଣ ଅଛି ଯେ ଆମ ପାଖରେ ଓଡ଼ିଶାରେ ନାହିଁ, କାହିଁକି ଆମ ଲୋକ ଆମ ଫୁଲଟା କାହିଁକି ୟୁଜ୍ କରୁନି, କଲିକତା ଫୁଲ କାହିଁକି ଡିପେଣ୍ଡ କରୁଛି। ଆମେ ଷ୍ଟଡି କଲୁ ଯେ କ୍ୱାଲିଟିଟା ପାଉନାହାନ୍ତି, ପ୍ରାଇସ୍ ଆଣ୍ଡ କ୍ୱାଲିଟି। ତେଣୁ ଆମେ ଦେଖିଲୁ ଆମେ କମ୍ ପଇସାରେ ଏବଂ ଭଲ କ୍ୱାଲିଟି ଲୋକଙ୍କୁ ଦେବୁ, ତାହେଲେ ଲୋକ ଆମକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ। ତ ସେଥିପାଇଁ ଆମେ ଚେଷ୍ଟା କଲୁ। ତ ନିଜେ ଚାରା ବନେଇକିରି ନିଜେ ଚିନ୍ତା କଲୁ ଆମେ କଷ୍ଟ କଟିଂ କେମିତି କରିବୁ। ତ ସେଥିପାଇଁ ମେରିଗୋଲ୍ଡ କଲୁ। ମେରିଗୋଲ୍ଡରେ କ'ଣ କି ଆମେ ବେନିଫିଟ୍ ବି ହେବୁ ଆଉ ଆମର ଓଡ଼ିଶାର ଯେଉଁ ରହୁଛି ଗ୍ୟାପ୍ଟା ସେଇଟା ଆମେ ଫୁଲଫିଲ୍ କଲୁ, କରିବାକୁ ଚେଷ୍ଟା କଲୁ। ଆଉ ସେକେଣ୍ଡ ଫେଜ୍ରେ ଦେଖିଲୁ ରଜନୀଗନ୍ଧାର ସେମ୍ ପ୍ରୋବ୍ଲେମ୍। ସିଏ ମୋତେ ଓୟୁଟିରେ କ'ଣ କଲେ ଯେ ରଜନୀଗନ୍ଧା କରିବା ପାଇଁ ପ୍ରମୋସନ୍ କଲେ ଯେ ଆପଣ ରଜନୀଗନ୍ଧା କରନ୍ତୁ। ଗୋଟେ ଟ୍ରେନିଂରେ ମୁଁ ବସିଲି ଏବଂ ଜାଣିଲା ପରେ ମୁଁ କହିଲି ରଜନୀଗନ୍ଧା ଭଲ ବେନିଫିଟ୍ ହେବ। ଘାସ ହେଉଛି ଗୋଟେ ଆମର ଫୁଲ ପନିପରିବାର ପ୍ରଥମ ଶତ୍ରୁ। ତାକୁ ଆମେ ଆଭଏଡ଼ କରିବା ପାଇଁ ମଲଚିଂ ସିଷ୍ଟମରେ ମେରିଗୋଲ୍ଡ କରିବାକୁ ଚେଷ୍ଟା କରିଥିଲୁ। ଯେହେତୁ ଆମର ବେଡ଼୍ ସିଷ୍ଟମ୍ କଲାବେଳେ ମାନୁଆଲ୍ ବେଡ଼୍ କରିଥିଲୁ ସେତେବେଳେ, ତ ବେଡ଼୍ ସିଷ୍ଟମ୍ ଟିକେ ଯେତେବେଳେ ଟିକେ ମିସଗାଇଡ଼େଡ଼ ହେଇଗଲା, ମିଷ୍ଟେକ୍ ହେଇଗଲା, ତାକୁ ଆମେ ମଲଚିଂ କରିବା ପାଇଁ ଆଉ ହେଲାନି, ଗେଣ୍ଡୁ ପାଇଁ ଠିକ୍ ହେଲାନି। ତେଣୁ ଆମେ ସେଇଟାକୁ ଓଭରକମ୍ କଲୁ ରଜନୀଗନ୍ଧାରେ। ରଜନୀଗନ୍ଧା କଲାବେଳେ ପୁରା ମାନେ ଅର୍ଗାନାଇଜ୍ ୱେରେ କଲୁ। ଅର୍ଗାନାଇଜ୍ ୱେରେ କଲାବେଳକୁ ଆମେ ବେଡ଼୍ ବନେଇଲୁ, ଡ୍ରିପ୍ କଲୁ, ଡ୍ରିପ୍ କଲା ପରେ ମଲଚିଂ କଲୁ, ମଲଚିଂ କଲା ପରେ ତାଙ୍କର ଓୟୁଟିର ଗାଇଡ଼େନ୍ସରେ ଆମେ ମଞ୍ଜି ବି ଓୟୁଟିରୁ କିଣିଲୁ। ଓୟୁଟି କଲା ପରେ ଆମେ ମଞ୍ଜିଟାକୁ ସିଷ୍ଟମରେ ଲଗେଇଲୁ, ଯାହାଫଳରେ ଆଜି ରଜନୀଗନ୍ଧା ସକ୍ସେସ୍ ହେବାକୁ ଯାଉଛି। ସେମିତି ମେରିଗୋଲ୍ଡ ବି ସକ୍ସେସ୍ ହେଇଛି, କିନ୍ତୁ ଗୋଟିଏ ତାର ଲାକୁନା ରହିଯାଇଛି, ଆମେ ତାକୁ ମଲଚିଂ କରିପାରିନୁ। ମଲଚିଂ କରିଥିଲେ କ'ଣ କି ବର୍ତ୍ତମାନ ଯେଉଁ ଘାସର ପ୍ରୋବ୍ଲେମ୍ ହେଉଛି ବର୍ଷା ହେଇଗଲା ପରେ, ସେଇ ଜିନିଷଟାକୁ ଆମେ ଆଭଏଡ଼ କରିପାରିଥାନ୍ତୁ। ନେକ୍ସଟ ସିଜନରେ ତାର ଯେଉଁ ଦେଖୁଛନ୍ତି ଆପଣ ଉପର ମୁଣ୍ଡରେ ଯେଉଁଟା ଫାଙ୍କା ରହିଛି, ଏଇଟାକୁ ଆମେ ଅଗଷ୍ଟ ପର୍ଯ୍ୟନ୍ତ ଇଏ ଫୁଲ ଫୁଟିବ। ତ ଆ ଭିତରେ ଆମେ ଏଇ ଜୁନ୍ ଏଣ୍ଡରେ ଆମେ ସେପଟରେ ଯେତେବେଳେ କରିବୁ, ପୁରା ଅର୍ଗାନାଇଜ୍ ୱେରେ ପୁଣି ମେରିଗୋଲ୍ଡଟା ସେପଟ ପ୍ୟାଚ୍ରେ ଲଗେଇବୁ। ଲଗେଇଲେ କ'ଣ ହେବ ନା ଆମେ ଗୋଟେ ସାଇକେଲିକ୍ ୱେରେ ମେରିଗୋଲ୍ଡ ସବୁବେଳେ ସବୁଦିନ ମେରିଗୋଲ୍ଡ ଅମଳ କରିପାରିବୁ। 365 ଦିନ ଆମ ପାଖରେ ମେରିଗୋଲ୍ଡ ଆଭେଲେବୁଲ୍ ଥିବ। ବର୍ତ୍ତମାନ ଯେତିକି ରିଟେଲର ଆମେ ଜାଣିଲେଣି, ପ୍ରତିଦିନ ଆମର ପ୍ରତିଦିନ day by day, day after day, ଆମର ଦିନ ଛଡ଼ା ଦିନେ ଆମର ନିହାତି 40ରୁ 50 କିଲୋ ଆମେ ଅମଳ କରୁଛୁ ଆମ ଫିଲ୍ଡରୁ। ଆଉ ଆମର ପାଖ ଯେଉଁ ପାଇକାରୀ ବଜାର ଅଛି, ଯେଉଁ ହୋଲସେଲ୍ ମାର୍କେଟ ଅଛି, ଜଟଣୀ ହେଲା, ଖୋର୍ଦ୍ଧା ହେଲା, ଭୁବନେଶ୍ୱର, ଇଭିନ୍ ବି ଅଡ଼ଶପୁର, କଟକ ବି ଆମ ଫୁଲ ଯାଉଛି। ତେଣୁ ପାଣିରେ ଯେତେବେଳେ ଗଛ ହେଉଛି, ପାଣି ଆଉ ଖାଦ୍ୟ ମେନ୍। କିନ୍ତୁ ବର୍ତ୍ତମାନ ଆମର ମେରିଗୋଲ୍ଡ ଆଣ୍ଡ ରଜନୀଗନ୍ଧା ସବୁ ଗଛ ପାଇଁ ଆମେ ଡ୍ରିପ୍ କରୁଛୁ। ପ୍ରତି ଗଛ ମୂଳେ ଆମେ ଡ୍ରିପ୍ ପକାଇଛୁ, ଆୱାରଲି କାଉଣ୍ଟ କରୁଛୁ କେତେ ପାଣି ଆୱାରଲି ଯାଉଛି। ଆମେ ଯେତେବେଳେ ଯାହା ବି ଅର୍ଗାନିକ୍ ୱେରେ କି ଯାହା ବି ଆମେ ସାର ପକେଇବା, ଅଣୁସାର ଯାହା ବି ଦେବାକୁ ଚେଷ୍ଟା କରୁଛୁ, ତାକୁ ଲିକ୍ୱିଡ଼ ଷ୍ଟେଜ୍ କରି ଦେଉଛୁ। ଆମେ ଏଇଟା ଭେଞ୍ଚୁରୀ ଲଗେଇଛୁ, ଭେଞ୍ଚୁରୀରେ ଦେଇଦେଲେ ସେ ଅଟୋମେଟିକାଲି ସବୁ ଫିଲ୍ଡକି ଅଟୋମେଟେଡ଼ ସିଷ୍ଟମରେ ଯାଉଛି। ତେଣୁ ଆମେ ଅର୍ଗାନିକ୍ ୱେରେ, ଅର୍ଗାନାଇଜ୍ ୱେରେ ଏଇଥିପାଇଁ କରିବାକୁ ଚାହିଁଛୁ ଯେ ଆମେ କମ୍ ଲେବର ପାୱାର, ଲେସ୍ ଲେବର ପାୱାରରେ ଆମେ କେମିତି ଅଧିକା ବେନିଫିଟେଡ଼ ହେବୁ। ନାଇଁ, ଅର୍ଗାନିକ୍ କଲେ କ'ଣ କି ମାନେ ଗଛଟା ଭଲ ରହିବ, ମାଟିଟା ମେନଲି ଭଲ ରହିବ। ମାଟିଟାକୁ ଆମେ ଯେହେତୁ ଲଙ୍ଗ୍ ଟର୍ମରେ କରିବାକୁ ଚାହୁଁଛୁ, ମାଟିଟାକୁ କେବେ ଆମେ ଖରାପ କରିବାକୁ ଚାହୁଁନୁ। ଯଦି ଆମେ ଅଲଗା ପେଷ୍ଟିସାଇଡ଼୍ ୟୁଜ୍ କରିଦେବୁ ତ ସେ ମାଟିଟାକୁ ଖରାପ କରିଦେବ। ଆମେ କିଛି ଦିନ ଆମକୁ ଭଲ ଫଳ ଦେଇଦେବ, ଭଲ ଫୁଲ ଦେଇଦେବ, କିନ୍ତୁ ମାଟିଟା ଧୀରେ ଧୀରେ ଖରାପ ହେଇଯାଏ। ଆମର ଏଠି ଟୋଟାଲ୍ 3 ଏକର ଲ୍ୟାଣ୍ଡ ଅଛି। 3 ଏକରରୁ ଆମେ ଫ୍ଲୋରିକଲଚରରେ କରୁଛୁ, ମାନେ ଫୁଲ ପାଇଁ ରଜନୀଗନ୍ଧା ଆଣ୍ଡ ଗେଣ୍ଡୁ ପାଇଁ ଆମେ 2 ଏକର ୟୁଜ୍ କରୁଛୁ। 2 ଏକର ଉପରେ ଗେଣ୍ଡୁ ଆଉ ରଜନୀଗନ୍ଧା କରୁଛୁ। ଗେଣ୍ଡୁର ବର୍ତ୍ତମାନ ଲକଡାଉନ୍ ଟିକେ ପଇସା ରେଟ୍ ମାର୍କେଟରେ କମ୍ ଅଛି। ତଥାପି ଆମେ ଲକଡାଉନ୍ ଯଦି ବଜାର ଖୋଲିଯାଏ ହେଇଯାଏ, ଆମର ଭଲ ଏକ୍ସପେକ୍ଟେସନ୍ ଭ୍ୟାଲୁ ଆସିବ ବୋଲି ଆମେ ଚିନ୍ତା କରୁଛୁ। କିନ୍ତୁ ବର୍ତ୍ତମାନ ଯାହା ଅଛି, ଲକଡାଉନ୍ ବି ଆମେ କେବେ ବି ଆମର ଗେଣ୍ଡୁ ଆମେ ନଷ୍ଟ କରିନୁ। ତଥାପି ପ୍ରାଇସ୍ କମ୍ ଥିଲେ ବି ଆମେ ବର୍ତ୍ତମାନ କିଲୋ 40 ଟଙ୍କାରୁ 45 ଟଙ୍କା ଭିତରେ ଆମର ବର୍ତ୍ତମାନ ସେଲ୍ ହେଉଛି। ରଜନୀଗନ୍ଧାର ରେଟ୍ ଯେହେତୁ ରଜନୀଗନ୍ଧାର ଓଡ଼ିଶାରେ ପ୍ରାୟ ଚାଷ କମ୍, ଆମର ପାଖାପାଖି ଭୁବନେଶ୍ୱର ପାଖାପାଖି କଲିକତା ଉପରେ ଡିପେଣ୍ଡ କରନ୍ତି। ତେଣୁ କଲିକତା ଯେହେତୁ ଡିପେଣ୍ଡ କରନ୍ତି, ଆମର ଯଦି ହ୍ୟୁଜ୍ ଆମାଉଣ୍ଟରେ ଆମେ ଦେବୁ ଏବଂ ଭଲ କ୍ୱାଲିଟିର ଫୁଲ ଦେବୁ, ତ ଆମେ କଲିକତା ରେଟ୍ରେ ବି ଆମକୁ ଭଲ ପ୍ରାଇସ୍ ମିଳିବ ବୋଲି ଆଶା କରୁଛୁ। ଆମେ ଏଟାକୁ କଢ଼ ବି ବିକିବୁ, ଷ୍ଟିକ୍ ବି ବିକିବୁ। ଆଉ ରଜନୀଗନ୍ଧାରେ ଆମର କ'ଣ କି ସବୁଠୁ ବଡ଼ ଜିନିଷ ହେଉଛି ତା'ର ମୂଳ ବି ବିକ୍ରି ହୁଏ, ମଞ୍ଜି ବି ବିକ୍ରି ହୁଏ। ଏଇଟା ଏ ରଜନୀଗନ୍ଧା 3 ବର୍ଷ ରହିବ। ଫୁଲରେ ଯାହା ଆମେ ପ୍ରାଇସ୍ ସେଲ୍ କରିବୁ, ମୂଳ ବିକିକିରି ବି ଆମେ ମଞ୍ଜି ବିକିକିରି ବି ଆମେ କିଛି ପ୍ରାଇସ୍ ପାଇପାରିବୁ ବୋଲି ଆଶା କରୁଛୁ।